ସେତେବେଳେ ତାଙ୍କର ଆହ୍ୱାନ ଥିଲା ଉତ୍ତରପ୍ରଦେଶ ବାସୀଙ୍କ ପାଇଁ, ସମସ୍ତ ଭୋଟରମାନଙ୍କ ପାଇଁ, କାଶୀର ଭୋଟରମାନଙ୍କ ପାଇଁ ଯେ ଗଙ୍ଗା ନେ ବୁଲାୟା, ମା ଗଙ୍ଗା ନେ ବୁଲାୟା। ଆମେ ସମସ୍ତେ ଜାଣୁଛେ ପବିତ୍ର ନଦୀ ଗଙ୍ଗା ନଦୀ, ଯିଏକି ସ୍ୱୟଂ ପ୍ରଭୁ ଶିବଙ୍କ ଜଟାରେ ପହଞ୍ଚିଛି ଆସିକି, ସେଇଠୁ ପ୍ରବାହିତ ହେଇକି ତାରି କୂଳରେ ଯେଉଁ କାଶୀ ନଗରୀ ଯେଉଁ ସ୍ଥାପିତ ହେଇଥିଲା, ସେ କେବଳ ଆଜି ଦିନର ସହର ନୁହେଁ। ଆପଣ ପୁରାଣ କାଳ ଦେଖନ୍ତୁ, ଆପଣଙ୍କର ରାମାୟଣ ଯୁଗରୁ ଦେଖନ୍ତୁ, ଆପଣ ଋଗ୍ବେଦ, ସ୍କନ୍ଦବେଦ, ସ୍କନ୍ଦ ପୁରାଣ ମଧ୍ୟରେ ଉଲ୍ଲେଖ ଅଛି ସପ୍ତପୁରୀରୁ ସେ ଗୋଟିଏ ପୁରୀ କାଶୀ ବିଶ୍ୱନାଥ। ସେ ଯେଉଁ କାଶୀର ଯେଉଁ ଭବ୍ୟ ବିଚାରଧାରା ସେ ଚିନ୍ତା କଲେ, ସେଥିପାଇଁ 57,000 ମିଟରର ଭିତରେ ବସବାସ କରୁଥିବା ଆପଣମାନେ ଯଦି କାଶୀ କେଉଁମାନେ ଯାଇଥିବେ, ଯଦି ବନ୍ଧୁମାନେ ଦେଖିଥିବେ ଯେ କାଶୀ ବିଶ୍ୱନାଥ ମନ୍ଦିର ଗଙ୍ଗା କୂଳରୁ ଦିଶୁନଥିଲା ଏବଂ ଏ ପବିତ୍ର ଗଙ୍ଗାରେ ସ୍ନାନ କରିକି କାଶୀ ବିଶ୍ୱନାଥକୁ ଦର୍ଶନ କରିବା ଯେଉଁ ପରମ୍ପରା ପୂର୍ବରୁ ଥିଲା, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ ଦୋକାନୀ ଭାଇମାନଙ୍କୁ, ବିଭିନ୍ନ ଘର ବନେଇଥିବା ଲୋକମାନଙ୍କୁ, ବିଭିନ୍ନ ମଠ ବନେଇଥିବା ଲୋକମାନଙ୍କୁ, ବିଭିନ୍ନ ଧର୍ମାଚାର୍ଯ୍ୟମାନଙ୍କୁ ସମସ୍ତଙ୍କୁ ବୁଝେଇ ବାଝେଇ 57,000 ମିଟର ଖାଲି କରାଇଲେ, ଯାହାକି ଆଜି ଯଦି ଆପଣ ଯିବେ ଗଙ୍ଗାରେ ସ୍ନାନ କରିବେ, ସିଧା ଆସି ଆପଣ କାଶୀ ବିଶ୍ୱନାଥକୁ ଦର୍ଶନ କରିବେ। ଇଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟିଏ ଲିଙ୍ଗ ଆପଣ ଜାଣୁଛନ୍ତି, ସମସ୍ତେ ଦର୍ଶନ କଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମୁଖ୍ୟ ପାଇଯାଆନ୍ତି ବୋଲି କହନ୍ତି। ସେଇ କାର୍ଯ୍ୟକ୍ରମକୁ 13 ତାରିଖ ପ୍ରଧାନମନ୍ତ୍ରୀଜୀ ସେ ଯେଉଁ ମାନେ କାଶୀ ବିଶ୍ୱନାଥର ଯେଉଁ ଭବ୍ୟକରଣର ଯେଉଁ ହାତକୁ ନେଇଥିଲେ କାମ ଦୀର୍ଘ ଦିନ ଧରି ଚାଲିଥିଲା, ସିଏ 13 ତାରିଖ ପ୍ରାୟ ଗୋଟିଏ ରୂପରେଖ ନେଇକି ପହଞ୍ଚିବ ଆପଣମାନଙ୍କ ସମ୍ମୁଖରେ, ଯାହାକି ଦେଶବାସୀ କଳ୍ପନା କରିନଥିବେ ଏବଂ ସମଗ୍ର କାଶୀକୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ମନରେ ଆନନ୍ଦ ଉତ୍ସାହ ନେଇକି ସିଏ ଗୋଟେ ଲୋକାର୍ପଣ କାର୍ଯ୍ୟକ୍ରମ 13 ତାରିଖ କାଶୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇଙ୍କ କର କମଳରେ ଅନୁଷ୍ଠିତ ହେବ, ଯାହାକି ସମଗ୍ର ଭାରତବର୍ଷ କାହିଁକି ବିଦେଶରେ ମଧ୍ୟ ଥିବା ସମସ୍ତ ଶିବ ଭକ୍ତମାନେ ଏବଂ ସମସ୍ତେ ଆମ ସଂସ୍କୃତି ଉପରେ ବିଶ୍ୱାସ କରୁଥିବା ଲୋକମାନେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ଦେଖିବେ। ତାକୁ ଭବ୍ୟ କରିବା ପାଇଁ ଆମର ରାଷ୍ଟ୍ରୀୟ ସଭାପତି ସେ କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ ଲୋକଙ୍କ ଆଖିରେ ସେ କାର୍ଯ୍ୟକ୍ରମ କେମିତି ବାରମ୍ବାର ରହୁ ଏବଂ ସେଠି ସମସ୍ତେ ସେ ଜାଗାକୁ ଯାଆନ୍ତୁ, ସମସ୍ତେ ଭଗବାନଙ୍କୁ ଦର୍ଶନ କରନ୍ତୁ, ସେଇଥିପାଇଁ ଗୋଟେ ପ୍ରଚାର ପ୍ରସାର ଦୃଷ୍ଟିକୋଣରୁ ସେଥିପାଇଁ ଗୋଟେ ମାସିକିଆ କାର୍ଯ୍ୟକ୍ରମ, ତାର ଗୁରୁତ୍ୱ ଦୃଷ୍ଟିକୋଣରୁ ଗୋଟେ ମାସିକିଆ କାର୍ଯ୍ୟକ୍ରମ ହାତକୁ ବିଜେପି ନେଇଛି। ଶ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ ଆହ୍ୱାନ କ୍ରମେ ଯେଉଁ ଏକ ମାସ ଧରି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ତାର ଶୁଭ ପଡ଼ିଶାରେ 5 ତାରିଖରୁ 12 ତାରିଖ ଯାଏ କାଶୀର ସମଗ୍ର ଗଳିଠାରୁ ମାନେ କାଶୀ ସହର ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସମସ୍ତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ତଥା ବିଭିନ୍ନ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ କେବଳ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ସମ୍ମୁଖରେ ଅଛୁ, ଏ କାର୍ଯ୍ୟକ୍ରମ କାଶୀରେ ମଧ୍ୟ ଆରମ୍ଭ ଅଲରେଡ଼ି ହେଇସାରିଲାଣି। 5ରୁ 12 ତାରିଖ ଯାଏ ଚାଲିବ କାର୍ଯ୍ୟକ୍ରମ। ତା ସହିତ ଆମର ଯେଉଁ 13 ତାରିଖ କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରିବା ପାଇଁ 8 ଆଉ 9, 8 ତାରିଖ ଆଉ 9 ତାରିଖ ଏ 2 ଦିନ ଧରିକି ଆମେ ସମଗ୍ର ଦେଶବ୍ୟାପୀ ପ୍ରଭାତ ଫେରି କରିବେ ସେ ମଣ୍ଡଳ ସ୍ତରରେ ଏବଂ ବୁଥ ସ୍ତରରେ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରଭାତ ଫେରି ହେଉ, ଏ ପାଇଁ ଆଗ୍ରହ ମାନ୍ୟ ରାଷ୍ଟ୍ରୀୟ ସଭାପତି ରଖିଛନ୍ତି। ତା ସହିତ 10, 11, 12 ଏବଂ ପ୍ରତ୍ୟେକ ଶିବାଳୟ ଏବଂ ପ୍ରତ୍ୟେକ ମୁଖ୍ୟ ମୁଖ୍ୟ ଦେବସ୍ଥାନ ଏବଂ ଭାରତବର୍ଷରେ ଥିବା ନିଜ ନିଜ ଅଞ୍ଚଳରେ ମଧ୍ୟ, ଓଡ଼ିଶାର ମଧ୍ୟ ବିଭିନ୍ନ ଅଞ୍ଚଳରେ ଥିବା ବଡ଼ ବଡ଼ ଧାର୍ମିକ ସ୍ଥଳକୁ ମଧ୍ୟ ସଫେଇ ସଫାସୁତୁରା ରଖିବା ପାଇଁ ତଥା ସ୍ୱଚ୍ଛ ଭାରତ ଅଭିଯାନ ନାଁରେ କାର୍ଯ୍ୟକର୍ତ୍ତାମାନେ ଶ୍ରମଦାନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। 10, 11, 12। 13 ତାରିଖ ଦିନ ଯେଉଁ ଆମର ସେ ଭବ୍ୟ କାର୍ଯ୍ୟକ୍ରମ ହେବ, ସିଏ ଲାଇଭ୍ ଟେଲିକାଷ୍ଟ ହେବ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତା ପୂର୍ବରୁ ମନ୍ଦିରର ଗୋଟିଏ ବିଭିନ୍ନ ମନ୍ଦିର ଭିତରେ ଯେଉଁ ଥିବା କାର୍ଯ୍ୟକ୍ରମ ସେ କେଉଁଥିରେ ଗୋଟେ ମାନେ ମଧ୍ୟ ତାର ପିକ୍ଚରାଇଜ୍ କରିକି ସେମାନେ ମଧ୍ୟ ତାକୁ ଦେଖେଇବେ। ତାପରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ କରକମଳ ଯେଉଁ ଉଦ୍ଘାଟନ ହେବ, ତାର ଲାଇଭ୍ ଟେଲିକାଷ୍ଟ ସମଗ୍ର ଭାରତବର୍ଷରେ ହେବ। 51,000 ସ୍ଥାନରେ, 51,000 ସ୍ଥାନରେ।
ବଡ଼ ବଡ଼ ସ୍କ୍ରିନ୍ ଲଗେଇକି ଭାରତବର୍ଷରେ ଏ କାର୍ଯ୍ୟକ୍ରମକୁ ଟେଲିକାଷ୍ଟ କରାଯିବ। ତା ସହିତ 13 ତାରିଖ ଦିନ ସମଗ୍ର ଯେତେ ମଣ୍ଡଳ ସ୍ତର ଅଛି, ଯେତେ ପ୍ରମୁଖ ଶିବାଳୟ ଅଛି ଏବଂ ଯେତେ ବଡ଼ ବଡ଼ ଦେବାଳୟ ଅଛି ବା ଯେତେ ବଡ଼ ବଡ଼ ମଠ ଅଛି, ସବୁଥିରେ ଧାର୍ମିକ ଅନୁଷ୍ଠାନ, ଧାର୍ମିକ ସ୍ଥାନମାନଙ୍କରେ ଏବଂ ସର୍ବସାଧାରଣ ସ୍ଥାନରେ ମଧ୍ୟ ସ୍କ୍ରିନ୍ ଲଗେଇକି ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ତଥା ସାଧୁସନ୍ଥମାନେ ଏବଂ ବିଭିନ୍ନ ମୁରବୀମାନେ ଏବଂ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ସମସ୍ତଙ୍କୁ ଆମେ ସେ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଛୁ। ସେଠି ମଧ୍ୟ ଭବ୍ୟ କାର୍ଯ୍ୟକ୍ରମ, ଲୋକାର୍ପଣ କାର୍ଯ୍ୟକ୍ରମର ସମସ୍ତେ ଦେଖିବା ପାଇଁ 13 ତାରିଖ ଦିନ। ତା ସହିତ ସେଇ 13 ତାରିଖ ଦିନ ଦ୍ୱିପହରରେ କାର୍ଯ୍ୟକ୍ରମରେ, ଏଇ କାର୍ଯ୍ୟକ୍ରମରେ ସେଠି କାଶୀରେ ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ସେମାନେ 14, 15, 13, 14, 15 3 ଦିନ ଧରି ଉତ୍ତରପ୍ରଦେଶର ବିଭିନ୍ନ ସାଂସ୍କୃତିକ ସ୍ଥାନ ତଥା ବିଭିନ୍ନ ବଡ଼ ବଡ଼ ମନ୍ଦିର, ଯେମିତି ଅଯୋଧ୍ୟା ହେଲା, କାଶୀ ହେଲା, ମଥୁରା ହେଲା, ସବୁ ଜାଗାକୁ ସେମାନେ ପରିଦର୍ଶନ ଯିବେ, ଦର୍ଶନ କରିବେ ମଧ୍ୟ ଭଗବାନ ମାନେ ପ୍ରତିମା ମାନେ।